ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର୍ ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜ ସକାଲୁ ଗଲା ଆର୍ ଏଇଟା କିନି ଟିଫିନ୍ ଘିନି ଆନଲା। ଏତିକି ବି ଭଲ୍ ନି ଲାଗ୍ବାର୍, ମତେ ବି ଭଲ୍ ନି ଲାଗ୍ବାର୍। ଏଇଟା ଏତି ଏକା ଚୁଲ୍ ଜାଲିକରି ବସେଇ ଦେଲାନ। ଏଇଟା ଭାତ ପାନି ଟିକେ ବସିଥାଉ ବେଲା ଆରୁ ଦାଇଲ୍ ହେଇଗଲାନ। ଆଉ ତାର୍ପରେ ଏଇଟା ପନିପରିବା କାଟୁଥିଲା। ପନିପରିବା ବେଲେ କାଣା ସେମି କାଟୁଛେ। ଆର୍ ଦେଖୁନ୍, ଆଲୁ କେତେଟେ ଅଛି। ଗୋଟେ ବସ୍ତା ଆଲୁ ଅନା ହେଇଥିଲା ଯେ ଅଧା ଖାଇସାରିଲୁନ ଆର୍ ଅଧା ଯେନ୍ଟା ଅଛି କିନି ଗଜା ହେଇଗଲାନ। ଗଜା ହେଇଗଲାନ ଯେ ତାହାକେ ଟିକେ ବାଛି ବୁଛା ଦେଇକିରି ରଖିଦେଲେ ଯେ ଆରୁ ସମସ୍ତେ ବୋଇଲେ କିନି ମେଲା ଜାଗାରେ ରହିଲେ ଜହ ବଢ଼ିଆ ହେସି, ଗଜା ନି ହୁଏ ବେଲା ବେଲକେ ଏଇଟା ଗରେଇ ଦେଇଥିଲୁ ଗୋଟେ ଗୋଟେ କରିବି, ତଥାପି ବି କେତେ ଆଲୁ ଗଜା ହେଇଗଲା। ଆର୍ ତାର୍ପରେ ମୋର୍ ଭଉଣୀ ଘରେ ଫୋନ୍ କଲେ ଆର୍ ଆମେ ଯାଉଛୁଁ ବୋଲିକରି ବଙ୍ଗୋମୁଣ୍ଡାଟା ଯେ। ଆର୍ ଏଇଟା କିଛି ନି କରିନ ଆର୍ ଭିଡ଼ିଓ କରିନି ପାରିଲିନ। ଆର୍ ଏଇଟା ତାର୍ ସାନ ଝିଅ ଦେଖୁନ୍, ଆମର୍ ପୁଚୁ ସାଙ୍ଗେ ସମାନ କିନି, ଏକା ସାଙ୍ଗେ ଖେଲା ବୁଲା କରୁଥିସନ୍ ଏଇଟା ସମସ୍ତେ। ବେଲେ ସେ ଗୋଟେ ପକେଇ ଦେଇଛନ୍ ଆର୍ ଖଟୁ ପୁରା ଫିକି ହଉଛନ୍ ଯେ କେତେ ଜୋର୍ନେ ବହୁତ ଉତ୍ପାତ ହେଇଗଲେ। ଆରେ ଦେଖୁନ୍, ଏଇଟା ବେଲେ ଆମେ ଯାଉଛୁଁ ବେଲେ ଆର୍ ତାଙ୍କର୍ ଘରେ ଯିଏ ଭଡ଼ା ଅଛି ବି କିନି ସେମାନଙ୍କୁ ବି ଧରିକରି ଆସିଥିଲା। ସେମାନେ 7 ଜଣ ଆଇଲେ ଆର୍ ଯେ ଆମର୍ ଘରର୍ 8 ଜଣ ମିଶିଗଲୁ। ବହୁତଟେ ହେଇଗଲା ବେଲେ ବହୁତ ରଡ଼ା କିଲ୍ଲା ହେଇଗଲେ କେତନି କେତେ। ଆର୍ ଯାହାକେ ଧରିକରି ଆଇଥିଲା ସେମାନେ ବି କିନି ଆମର୍ ଘରକେ ମାମୁଁ ଘର୍ ବୋଲି ବହୁତ ମାନସନ୍, ସେଥିର୍ଲାଗି ବୋଲିକରି ସେ ଧରିକରି ଆଇଲେ। ଆର୍ ସେମାନେ ବହୁତ ବଢ଼ିଆ ହେଇକରି ରହେସନ୍, ଭାଇ ଭଉଣୀ ହିସାବେ ସେ ବଙ୍ଗୋମୁଣ୍ଡାରେ ରହେସନ୍। ହେଥିର୍ଲାଗି କିନି ତାଙ୍କର୍ ଘରର୍ ଛୁଆ ପିଲା ଆର୍ ତାର୍ ଛୁଆ ପିଲା ସବୁ ପଲେଇ ଆଇଲେ ଏଇଟା। ଆର୍ ଆମର୍ ଘରେ ବଡ଼ଟେ ଭୋଜି ହେଲା ଲେଖେନ୍ ହେଇଗଲା, ବହୁତ ରନ୍ଧା ବଢ଼ା। ଆର୍ ମୁଇଁ ବୋଇଲି ଏତିକି ବୋଇଲି ତୁଇ ସିଆଡ଼େ ଅଧା ଲୋକ୍ ଫେର୍ ନି ଖାନ୍ ମାଛ୍ ମାଂସ କି ଆମର୍ଟା ପାକଶାଲେ ରନ୍ଧା ନି ହୁଏ, ବାହାରେ ଏକା ରନ୍ଧା ହେସି, ଦୁଆରେ ଏକା। ବେଲେ ମୁଇଁ ଥଣ୍ଡାରେ ମୋର୍ ଶାଲ୍ ସ୍ୱେଟର୍ ସବୁ ବାନ୍ଧିକିରି ମୁଇଁ ରାନ୍ଧ୍ଲି ମାଛ୍କେ। ଆର୍ ସେ ରାନ୍ଧୁଛେ ଭିତରେ ତରକାରୀ ପତର୍ କାଣା କାଣା ରାନ୍ଧିଛେ ଯେ କହି ନି ପାରେ, ବାକି କୋବି ଟିକେ ଖାଲି କାଟି ଦେଇଥିଲି ଇନ। ଆର୍ ସବୁ ତ ଭିଡ଼ିଓ ଆଜି ରଡ଼ା କିଲ୍ଲାରେ କିନି ପାସରି ଗଲା, କିଛି କରିନି ହେଲା ଭଲ୍ ଭାବେ। ବେଲେ କାଲି ଛାଡ଼ି ନି ପାରିଲି ସେ ଭିଡ଼ିଓକେ ବି, ଆଜି ଇଟା ମିଶେଇ ଦେଇକିରି ଛାଡ଼ିଦେମି ବୋଇଲି ଆର୍ ଇଟା ଏଡ଼ିଟିଂ କରିଦେଲି। ଇମାନେ କିନି ଟିକେ ବାହାରର୍ ଜିନିଷ୍ ହଉ କି ଛଣାଛୁନି ହଉ, ଏମାନେ ପସନ୍ଦ ନି କରନ୍। ସେଥିର୍ଲାଗି କିନି ଆଇବେ ବେଲେ ଜାନ୍ଲା କି ବିରି ଚାଉଲ୍ ବତୁରେଇ ଦେଇଥିନୁ। ଆର୍ ଏଇଟା ରାତିର୍ 12 ବଜେ ଆଡ଼େ ବାଟ୍ଲୁ। ଆମର୍ ଖାଉନ୍ ଖାଉନ୍ ରାତି 12 ବାଜିଗଲା କାଲି। ବେଲେ ସେତେବେଲେ ବାଟି ଦେଇକିରି ଏଇଟା ରଖିଦେଇଥିନୁ ଇଟଲି ବନେଇଦେମୁ ବୋଲିକରି। ଆର୍ ଇଟଲି ଆରୁ ଏଇଟା ଚଟଣି ବନେଇଦେଲୁ। ସେମାନେ ଖାଇକିରି ଏଇଟା ବାହାରୁଛନ୍। 6:30 7 ବଜେନୁ ବାହାରି ବାହାରି କରି ଭିତରେ କେତେବେଳେ ନି ବାହାରି ପାରୁଥିଲେ। ଏହେଦେ ଏଇଟା 8:30 ବାଜିଲା ଯେନ୍ତା ବାହାରି ପଡ଼ଲେ। ଆର୍ ସେମାନେ ଏଇଟା ଗାଡ଼ିରେ ବସୁଛନ୍। ଆର୍ ଆମେ କିଏ ନି ଗାଧବାର୍ ତେଲ୍ ଘରର୍। ମୁଇଁ ତ ଡେରିରେ ଗାଧସି ଏକା, ଆମର୍ ଏତେ ଟିକେ ଜଲ୍ଦି ଗାଧସି, ଆଉ ସେ ବି ନି ଗାଧବାର୍ ତେ। ଏଇଟା ଭାତ ବସିଛେ, ଚୁଇଲ୍ ଟିକେ ଜହ ଜଲି ଯାଉଛେ ହେଲେ ମୁଇଁ ତାକେ ଟିକେ କାଢ଼ି ଦେସି। ଦେଖୁନ୍ କେତେ ଜୋର ଜଲି ଯାଉଛେ, ବେଲେ ଭାତ ଖତ ଖତ ହେଇଯାଉଛେ କିନି। ବହୁତ ଟିକେ କୁନୁଆ ଆଇଥିଲେ, ସେମାନେ ଗଲେନ ଆର୍ ସେମାନଙ୍କୁ ଗୋଟେ ବୁଟା ଦେନୁ। ଆର୍ ଆମେ ଏଇଟା ଗାଧି ଗନୁ। ଏତି ଗାଧି ହେଇଛେ ନି ଆଇବାର୍ ତେଲ୍ ମୁଇଁ ଗାଧିକିରି ପଲେଇ ଆଇଲିନ। ଆର୍ କାଣା କାଣା କର୍ମି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍ଟେ କରବାର୍ ନି ଭୁଲବେ। ଠିକ୍ ଅଛେ, ଚାଲୁନ୍ ଆଗକୁ ପୁଚୁ କାଁ ଅଛି ଦେଖମା। ପୁଚୁର ସକାଲୁ ସକାଲୁ ଏଇଟା ଚାଲିଗଲାନ ତାର ମୋବାଇଲ ଖେଲ। ନା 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 ମମି ଗୋ, ଏଇଟା ଫୁଲକୋବିକେ ଯାଉଛେଁ କାଟମି, ଏଇଟା ଚିପ୍ସ ବନାବା ପରେ। ଆରୁ ଡାଇଲ ତରକାରୀ ତ ହେଇଗଲାନ। ଏଇଟା ଚାଉଳ ବତୁରେଇ ସେନି ବାଟବାର ତାର ପିଠଉ କରନି ନଗିନି ସରି ହେଇଛେ ବେଲେ ଏଇଟା ପିଠଉ ବାଟମି। ଦେଖ, ଠିକ୍ ଅଛେ, ମୁଇଁ କାଟି କୁଟା ଦେସି, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ କାଣା କରୁଛେଁ। ଏଇଟା ଦେଖୁନ୍, ସବୁ କାଟିଦେଲି କୋବିକେ, ଏଇଟା ଚିପ୍ସ ବନାବା। ଆର୍ ସେ ଆମର ଖଣ ଖଣ କରି କରି ନି ଛିଡ଼ା ନଗା ବୁଇ ସବୁ ଛିଡ଼େଇ ଦଉଛି କଣ କଣ କରି କରି। ଏଇଟା ଆଲୁ ଆର୍ ଫୁଲକୋବିର ଚିପ୍ସ ହେଇଗଲା। ଆର୍ ଏଥିରେ ମେଥି ମିର୍ଚା ଦୁରା ଛାନଲା ଆର୍ ଏଇଟା ବଡ଼ି ଛାନୁଛେ। ସେ କଢ଼େଇ ଗୋଟିଏ ତେଲରେ ପୁଡ଼ିଗଲାନ ପୁରା।